ଲକଡାଉନ୍ ପୂର୍ବରୁ ପ୍ରବଳ ଭିଡ। ମଦ ଦୋକାନ ଆଗରେ ଲମ୍ବା ଲାଇନ୍। ସଉଦା କିଣିବାକୁ ବି ବାହାରେ ଭିଡ କଲେ ଲୋକେ। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତାହା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂତନ ଖବର ନୋଟିଫିକେସନ୍ ସର୍ବେ ପ୍ରଥମେ ପାଇପାରିବେ। ତେବେ ଆଗକୁ ଲକଡାଉନ୍, ମଦ ଦୋକାନ ଆଗରେ ଲାଗିଛି ଲମ୍ବା ଲାଇନ୍। ରାଜଧାନୀର ବିଭିନ୍ନ ମଦ ଦୋକାନ ଆଗରେ ଲକଡାଉନ୍ ଆଗରୁ ମଦ କିଣିବାକୁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ବର୍ତ୍ତମାନ ସରକାର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଘରୁ ବାହାରକୁ ଯିବାକୁ ଅନୁରୋଧ କରୁଛନ୍ତି, କିନ୍ତୁ ଲୋକ ମଦକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବି ଗହଳି କରୁଥିବା ଦେଖିବାକୁ ମିଳିଛି। କେବଳ ମଦ ଦୋକାନ ନୁହେଁ, ସଉଦା ପତ୍ର କିଣିବାକୁ ବଜାରରେ ଲାଗିଛି ପ୍ରବଳ ଭିଡ଼। ରାସନ ଦୋକାନ, ପରିବା ଦୋକାନ ଆଗରେ ଜମିଛି ଲୋକଙ୍କ ଗହଳି। ଲକଡାଉନ୍ ପୂର୍ବରୁ ସମସ୍ତ ପ୍ରକାର ସଉଦାପତ୍ର କିଣି ଘରେ ମହଜୁଦ ରଖିବାକୁ ଚାହୁଁଛନ୍ତି ଲୋକେ। ଯଦିଓ ଲକଡାଉନ୍ ସମୟରେ ସକାଳ 6ରୁ ଦିନ 12ଟା ଯାଏ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଅନୁମତି ରହିଛି, ତା ସତ୍ତ୍ୱେ ବି ଲୋକଙ୍କ ଭିଡ଼ ଜମିଛି। ଖାଲି ରାଜଧାନୀ ଭୁବନେଶ୍ୱର କି କଟକ ନୁହେଁ, ସମ୍ବଲପୁରରେ ବି ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ସହରର ମୋଦିପଡ଼ା, ଗୋଲବଜାର, ଗୋବିନ୍ଦତୋଲା ଅଞ୍ଚଳରେ ଲୋକଙ୍କ ଭିଡ଼ ଶୀତଳ ଷଷ୍ଠୀର ଭ୍ରଷ୍ଟ ସୃଷ୍ଟି କରିଛି। ପୁରୀର ବିଭିନ୍ନ ବଜାରରେ ବି ଲୋକେ କରୋନା କଟକଣାକୁ ମାନି ନାହାନ୍ତି। ଲାଗୁଛି ଯେମିତି ପ୍ରଶାସନ ହାତ ଟେକି ଦେଇଛି। ସେପଟେ ଖୋର୍ଦ୍ଧାରେ ବି କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 51ରୁ ଅଧିକ ଦୋକାନ ସିଲ୍ ହୋଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ଚଢ଼ାଉ କରି ନେଇଛି ଏଭଳି ପଦକ୍ଷେପ। ତେବେ ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଗକୁ ଏମିତି ଖବର ପାଇବାକୁ ହେଲେ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ସର୍ବେ ପ୍ରଥମେ ପାଇପାରିବେ।